ଲେଖିଅଛନ୍ତି ବ୍ରଜପୁର ମଣ୍ଡନ ବ୍ରଜନାଗରୀ ରାଧାଙ୍କୁ। ଆଗୋ ପ୍ରାଣେଶ୍ୱରୀ ଯିବି ମୁହିଁ ଫେରି, ଶୀଘ୍ର ତ ହରି ଭେଟକୁ ରେ କାନ୍ତା। ମନେ ନ କରିବୁ କିଛି ଚିନ୍ତାରେ କାନ୍ତା, ତୋହ ବିନେ କାମ ବଳବନ୍ତାରେ କାନ୍ତା। ମୋହଠାରେ କରିଛି ଅହନ୍ତାରେ କାନ୍ତା। ଏଣୁ କରି ଚଳି ନ ପାରଇ ବାଳି, ଯିବାକୁ ତୁହରି ଯାଏ। ମନ ସେ ଜପାଣ ହାରି ପ୍ରାଣ ସଙ୍ଗେ, ଖଣ୍ଡେ ଖଣ୍ଡ କଲା କାୟରେ ଧନ। ନିରବଧି ପୋଡ଼ଇ ଜୀବନରେ ଧନ। ଭାଗ୍ୟ ଥିଲେ ହେବ ଦରଶନ ରେ ଧନ, ତୋର ଶରତ ଚନ୍ଦ୍ର ବଦନ ରେ ଧନ। ନୀରଜ ନୟନେ ଦୁଇ ରାଜଗମନେ, ଫାଟକ ପରନି ବାଳା। କୋକିଳ ବଚନେ ସୁଝି ନ ବସନି, ରସବତୀ ପ୍ରେମ ଶିଳାରେ ସଖୀ। ମୋ ବିଷୟ ମନେ ଥିବୁ ରଖି ରେ ସଖୀ। ମୋହରାଣଟି ନୋହିବୁ ଦୁଃଖୀ, ତୋର ପ୍ରୀତି ଅନେ ମୋହି ହୋଖି ରେ ସଖୀ। ତୋର ପ୍ରୀତି ଅନେ ମୋହି ହୋଖି ରେ ସଖୀ। ତୋର ପ୍ରୀତି ଅନେ ମୋହି ହୋଖି ରେ ସଖୀ।
ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, ଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ ଡାକୁଛନ୍ତି ଦୁଃଖ ରାଶି ଉପଶମନେ ଦେବା ପାଇଁ ନବ ଜୀବନ। ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। କଳିଙ୍ଗ ଅଇଲା ପାଟ ମାଗଧ ବେଶେ, ଲଳିତ ମଧୁରେ କହିଲା, ଉଠ ସତୀ ରାଜରାଣୀ ରାତି ପାହିଲା। ଲଳିତ ମଧୁରେ କହିଲା, ଉଠ ସତୀ ରାଜରାଣୀ